ଜାମ୍ମୁ କାଶ୍ମୀରରେ ସ୍କୁଲ ଶିକ୍ଷା ସହ ଉଚ୍ଚଶିକ୍ଷା ଭିତ୍ତିଭୂମିକୁ ମଜବୁତ କରାଯାଉଛି। ନୂଆ ନୂଆ ଶିକ୍ଷାନୁଷ୍ଠାନ ଖୋଲାଯିବା ସହ ପିଏମ୍ ଶ୍ରୀ ସ୍କୁଲ ବିକଶିତ କରାଯାଉଛି।
और पिछले 20 साल में कुछ मिस ये भी आप लोगों ने
370 ଧାରା ଉଚ୍ଛେଦ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏହି ଅଞ୍ଚଳରେ ବିକାଶର ଧାରା ତ୍ୱରାନ୍ୱିତ ହେଉଛି ବୋଲି ଦିନିକିଆ ଜାମ୍ମୁ ଗସ୍ତରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି କେନ୍ଦ୍ର ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
अपने बौद्धिक ताकत के आधार पर बनाई है। उसी कड़ी को आगे बढ़ाते हुए आज कुछ मित्र
କେନ୍ଦ୍ରମନ୍ତ୍ରୀ ଶ୍ରୀମାତା ବୈଷ୍ଣୋଦେବୀ ବିଶ୍ୱବିଦ୍ୟାଳୟର ନବମ ସମାବର୍ତ୍ତନ ଉତ୍ସବରେ ଯୋଗଦେବା ସହ ଆଇଆଇଟି ଜମ୍ମୁରେ ବିକଶିତ ଭାରତ ନେଇ ଥିବା କଳ୍ପନା ଏବଂ ବୁଦ୍ଧିମତ୍ତା ଉପରେ ଛାତ୍ରଛାତ୍ରୀ ଓ ପ୍ରାଧ୍ୟାପକଙ୍କ ସହ ଆଲୋଚନା କରିଛନ୍ତି।
अपने पढ़ाई खत्म करके डिग्री लेते हुए समाज जीवन में फलित होने वाले जो बन रहे हैं, मैं सबसे पहले आप सभी को इस ईश्वरीय इंस्टीट्यूट की पावन
ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁଶାସନ, ସମାଜର ଅନ୍ତିମ ଶ୍ରେଣୀରେ ଥିବା ଲୋକମାନଙ୍କୁ ପ୍ରାଥମିକତା ଉପରେ ଆଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ। ଏଥିସହ ସବକା ସାଥ, ସବକା ବିକାଶ, ସବକା ପ୍ରୟାସ, ସବକା ବିକାଶର ମଡେଲ ଉପରେ ଆଲୋକପାତ କରିଥିଲେ। ଜାତୀୟ ଶିକ୍ଷାନୀତିରେ ମାତୃଭାଷାକୁ ପ୍ରାଧାନ୍ୟ ଦିଆଯିବା, ଭାରତୀୟତାରୁ ପ୍ରେରିତ ହେବା ଓ ଆତ୍ମବିଶ୍ୱାସ ବଢ଼ାଇବା ଉପରେ ମତ ରଖିଥିଲେ। 2014 ପରେ ବ୍ୟାପକ ସଂସ୍କାର କାରଣରୁ ପଲିସି ପାରାଲିସିସ୍ର ଯୁଗରୁ ଭାରତ ଏବେ ବିଶ୍ୱର ପଞ୍ଚମ ବୃହତ୍ତମ ଅର୍ଥନୀତି ଭାବେ ପରିଣତ ହୋଇଛି।
ये भी आप लोगों ने
ପ୍ରଧାନମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ମଡେଲ ସମସ୍ତଙ୍କ ପାଇଁ ଏକ ଅଧ୍ୟୟନର ବିଷୟ।
अपने बौद्धिक ताकत के आधार पर बनाई है।
ଜାମ୍ମୁ କାଶ୍ମୀରରେ ଥିବା ଅପାର ସମ୍ଭାବନା ଏବଂ ସ୍ୱତନ୍ତ୍ରତା ଉପରେ ଦୀର୍ଘ ସମୟ ଧରି ଗବେଷଣା କରିବା ପାଇଁ ଆଇଆଇଟି ଜମ୍ମୁକୁ ପରାମର୍ଶ ଦେଇଥିଲେ।
उसी कड़ी को आगे बढ़ाते हुए आज कुछ मित्र।
ଆଗାମୀ 25 ବର୍ଷ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସମସ୍ତଙ୍କ ସହଯୋଗ ବଳରେ ହିଁ ଆମେ ବିକଶିତ ଭାରତର ଲକ୍ଷ୍ୟକୁ ପୂରଣ କରିପାରିବା ବୋଲି କହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
प्रधानमंत्री नरेंद्र मोदी जी के नेतृत्व में जम्मू कश्मीर में चौमुखी विकास हो रहा है। नए नए एजुकेशन इंस्टीट्यूशंस खोले जा रहे हैं, स्कूली शिक्षा को बढ़ावा दिया जा रहा है। समग्र शिक्षा, पीएम पोषण, पीएम श्री स्कूल्स खोले जा रहे हैं। ये सारे में जम्मू कश्मीर की पहले से ही स्वभाव है पढ़ने लिखने का। कई सारा चीज बुनियादी व्यवस्था यहाँ 370 के कारण नहीं पहुंच पा रहा था, आरक्षण नहीं पहुंच पा रहा था, डायरेक्ट बेनिफिट ट्रांसफर नहीं हो पा रहा था। ये सारा विषय भी विशेष करके समाज के वंचित वर्ग तक टेक्नोलॉजी के माध्यम से बिना कोई बिचौलियों के माध्यम से पहुंच रहा है। समाज जागृत हो रहा है, सशक्तिकरण हो रहा है, एम्पावर हो रहा है। यही।